ମହିଳାଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ କରାଯାଇଛି ସୁଭଦ୍ରା ଯୋଜନା। ହେଲେ ଅନେକ ସ୍ଥାନରେ ବିଭିନ୍ନ ତ୍ରୁଟି ପାଇଁ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ପିପିଲି ଆସ୍କାରେ ଜୀବିତ ମହିଳାଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ଦର୍ଶାଇ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ କରାଯାଇଛି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ବି କେହି ଶୁଣୁନଥିବା ଅଭିଯୋଗ ଆସିଛି। ସେପରି ନୀଳଗିରିରେ ବି ସମାନ ଅବସ୍ଥା। ମହିଳାମାନେ ଏଯାଏ ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି। ତ ପିପିଲି, ନୀଳଗିରି ଏବଂ ଆସ୍କା ଏ ତିନୋଟି ସ୍ଥାନରୁ ଏ ଗୁରୁତର ଅଭିଯୋଗ ଆସୁଛି ଯେ କିଭଳି ଭାବରେ ସୁଭଦ୍ରା ଟଙ୍କା ପାଇବାରୁ ମହିଳାମାନଙ୍କୁ ବଞ୍ଚିତ କରାଯାଇଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। କୋଟିଏ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା, କିନ୍ତୁ ଏବେ ବି ଅନେକ ତ୍ରୁଟି ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ତ୍ରୁଟି ପାଇଁ ଯୋଜନାରୁ ମହିଳାମାନେ ବଞ୍ଚିତ ହେଉଛନ୍ତି। ଟଙ୍କା ନ ଦେଇ ମୃତ ଦର୍ଶାଯାଉଛି। ସତ୍ୟବାଦୀ ବ୍ଲକରେ 21 ଜୀବିତ ମହିଳାଙ୍କୁ ଦର୍ଶାଯାଇଛି ମୃତ ଏବଂ ପ୍ରଥମ କିସ୍ତି ପରେ ସେମାନଙ୍କ ପାଖକୁ ଆଉ ଟଙ୍କା ଆସିନାହିଁ, ସେମାନଙ୍କୁ ମୃତ ବୋଲି ଦର୍ଶାଇ ଦିଆଯାଇଛି, ଅର୍ଥାତ୍ ଟଙ୍କା ନ ଦେଇ ମାରି ଦିଆଯାଇଛି। 20ରୁ ଅଧିକ ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ। ସରକାରୀ ଚାକିରି ଦର୍ଶାଇ ଫର୍ମକୁ ଖାରଜ କରାଯାଉଛି। ଇଏ ତ୍ରୁଟି ବି ସାମ୍ନାକୁ ଆସୁଛି। ଅଭିଯୋଗ ପରେ ବି ସରକାରୀ ଅଧିକାରୀ ଶୁଣୁନାହାନ୍ତି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶେଷରେ ମହିଳାମାନେ ଯେ ସେମାନଙ୍କୁ ନ୍ୟାୟ ମିଳିବ, ସେମାନଙ୍କ କଥା ସରକାର ଶୁଣିବେ ଏବଂ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଯେତେବେଳେ ସରକାର ଅଣ୍ଟା ଭିଡ଼ିଛନ୍ତି, ସେତେବେଳେ ସୁଭଦ୍ରା ଯୋଜନାରେ ସରକାର କହୁଛନ୍ତି ଆମେ କୋଟିଏ ହିତାଧିକାରୀଙ୍କୁ ସାମିଲ କଲୁଣି, କିନ୍ତୁ ଏବେ ବି ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନେ ଏମିତି ଅଭିଯୋଗ ଆଣୁଛନ୍ତି ଯେ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ଟଙ୍କା ପହଞ୍ଚି ନାହିଁ, ପ୍ରଥମ କିସ୍ତି ପରେ ଆଉ ସେମାନେ ଟଙ୍କା ପାଉନାହାନ୍ତି ଏବଂ ତାଙ୍କୁ ମୃତ ବୋଲି ପୋର୍ଟାଲରେ ଦର୍ଶାଇ ଦିଆଯାଇଛି। ୟାକୁ ନେଇ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ ମଧ୍ୟ କରୁଛନ୍ତି।
ସମସ୍ତେ ହେଉଛନ୍ତି ସୁଭଦ୍ରା ଯୋଜନାର ହକଦାର, କିନ୍ତୁ ଯେଉଁମାନଙ୍କର ଭୁଲବଶତଃ ଟିକେ ଟିକେ ଭୁଲବଶତଃ ହେତୁ ସେମାନେ ଆଜି ବଞ୍ଚିତ ରହୁଛନ୍ତି। ତାପରେ ବଞ୍ଚିଥିବା ଲୋକଙ୍କୁ ଏମାନେ ମୃତ ଘୋଷଣା କରିଦେଉଛନ୍ତି। ଟିକେ ଟିକେ ଭୁଲ ହେତୁ ଏମାନେ ହିତାଧିକାରୀରୁ ବଞ୍ଚିତ ହେଉଛନ୍ତି। ତାପରେ ଏମାନଙ୍କୁ ଠିକ୍ସେ ତଦନ୍ତ କରି ଏମାନଙ୍କୁ ସବୁ ଯୋଜନାରେ ଅନ୍ତର୍ଭୁକ୍ତ କଲେ ଆମେ ଉପକୃତ ହେବୁ।
ଆମର ସମୁଦାୟ 31,514 ଜଣ ମାନେ ବେନିଫିସିଆରୀ ଆପ୍ଲାଏ କରିଥିଲେ। ସେଥି ଭିତରୁ 29,526 ଜଣ ଉପକୃତ ହେଇଛନ୍ତି ସରକାରଙ୍କ ଏ ସୁଭଦ୍ରା ଯୋଜନାରେ। ଆଉ କିଛି ବ୍ୟକ୍ତି ଆମର 1220 ଜଣ ପ୍ରାୟ ଏଥିରୁ ଟିକେ ବଞ୍ଚିତ ହେଇଛନ୍ତି। ହୁଏତ ସେମାନଙ୍କୁ ପରବର୍ତ୍ତୀ ସମୟରେ ଆମର ଯାଞ୍ଚ କରାଯାଇ ସେମାନଙ୍କୁ ପୁଣି ପୁନର୍ କରିବା ପାଇଁ ଆମର ମଧ୍ୟ ନିର୍ଦ୍ଦେଶ ଆସିଯାଇଛି।